ଜଙ୍ଗଲରୁ ଠାବ ହେଲା ଏକ ପୁରାତନ କାରୁକାର୍ଯ୍ୟପୂର୍ଣ୍ଣ କୂଅ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ମହିଷାଲଣ୍ଡା ପଞ୍ଚାୟତର ଆମ୍ବିଳିଝରି ଗାଁ ନିକଟସ୍ଥ ଜଙ୍ଗଲରେ ଦେଖିବାକୁ ମିଳିଛି ଏହି ପୁରାତନ କୂଅ। ଗାଁ ଲୋକେ ଜଙ୍ଗଲ ଭିତରେ ସଫାସଫି କରୁଥିବା ବେଳେ ଏହି କୂଅଟିକୁ ଦେଖିବାକୁ ପାଇଥିଲେ। ଜାଗାଟିକୁ ସଫା କରିବା ପରେ ପୁରାତନ ରାଜାରାଜୁଡ଼ା ସମୟର କୂଅଟିଏ ନଜରକୁ ଆସିଥିଲା। ବହୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଖଣ୍ଡରେ ନିର୍ମିତ ଏହି କୂଅ ନିକଟରେ କିଛି ମାଟି କଳସ, ବୃଷଭ ମିଳିଥିଲା। ଗାଁ ଲୋକଙ୍କ ଉଦ୍ୟମରେ କୂଅର ଆଖପାଖ ସଫା କରାଯିବା ସହିତ ପ୍ରତ୍ୟେକ ଏଠାକୁ କିଛି ଲୋକ ବୁଲିବାକୁ ଯାଉଛନ୍ତି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ଏନେଇ ଗବେଷଣା କଲେ ଅନେକ ତଥ୍ୟ ମିଳିପାରିବ ବୋଲି ଗାଁ ଲୋକେ ଦାବି କରିଛନ୍ତି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ।
ପୁରାଣ ବର୍ଣ୍ଣିତ ପଞ୍ଚ କଟକ ଭିତରୁ ଚୌଦ୍ୱାର କଟକ ଅନ୍ୟତମ। ଆଉ ଚୌଦ୍ୱାର କଟକର ଚୌଦ୍ୱାର ଅନେକ କୀର୍ତ୍ତିରାଜକୁ ସାଇତି ରଖିଛି। ଆମେ ଆଜି ଅଛୁ ଟାଙ୍ଗି ଚୌଦ୍ୱାର ବ୍ଲକର ମହିଷାଲଣ୍ଡା ପଞ୍ଚାୟତର ଇଏ ହେଉଛି ଆମ୍ବିଳିଝରି ଗାଁ ଏବଂ ଆମ୍ବିଳିଝରି ଗାଁର ଶେଷ ମୁଣ୍ଡରେ ଥିବା ଜଙ୍ଗଲ ପାହାଡ଼ ମଝିରେ ଗୋଟେ କୀର୍ତ୍ତିରାଜି ଦେଖିବାକୁ ମିଳିଛି, ଯାହାକୁ ଏଠାକାର ବାସିନ୍ଦାମାନେ ତାକୁ ଆବିଷ୍କାର କରିଛନ୍ତି। ତେବେ କ'ଣ ଅଛି ଏ ଘଟଣା, ଏ ଜିନିଷଟି କ'ଣ, ସେ ସମ୍ପର୍କରେ ଆମେ ଜାଣିବା, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଜିନିଷଟି ଆବିଷ୍କାର କଲେ, କ'ଣ ଏଇଟା?
ଏ ପ୍ରଥମ ଏ କୂଅର ଉପର ସବୁ ଜଙ୍ଗଲ ହେଇଯାଇଥିଲା, ଜଙ୍ଗଲ ହେଇଯାଇଥିଲା। ଜଙ୍ଗଲ ପରେ ଆମେ ତାକୁ ସଫା କଲୁ। ଯିଏକି ପୂଜା ଫୂଜା କରନ୍ତି ଆମ ଗାଁରେ, ଯିଏକି ଦେହୁରୀ, ସେ ଲୋକମାନଙ୍କଠୁ ଶୁଣିଥିଲେ ଏ ପାଣି ପିଇଲେ ଜ୍ୱର ଛାଡ଼ିଯାଏ, ପାଳି ଜ୍ୱର ହୁଏନି। ଏ ପାଣି ପିଇଲା ପରେ ବି ଲୋକଙ୍କର ବହୁତ ଲୋକଙ୍କ ଭଲ ହେଇଯାଇଛନ୍ତି। ତାପରେ ରଜ ସଂକ୍ରାନ୍ତି କିମ୍ବା ଅନ୍ୟ ପୂର୍ଣ୍ଣିମା ଅମାବାସ୍ୟାରେ ଲୋକ ଏଠିକାରେ ଆସନ୍ତି ଏ ତୀର୍ଥସ୍ଥାନ ଦର୍ଶନ କରିବାକୁ, ଆ ଭିତରେ ବୁଲିକି ଯାଆନ୍ତି। ଏଇ ଜଙ୍ଗଲ ଭିତରେ ଏଗୁଡ଼ା ସେମିତି ଥାଏ।
ଆଉ ଜଣେ ପରିବେଶବିତ ଅଛନ୍ତି, ସାର୍, କ'ଣ କହିବେ ଆପଣ?
ବିଶ୍ୱ ବନ ଦିବସ ପାଳନ କରିବା ଅବସରରେ ଏଇ ଜାଗାକୁ ଆମେ ଆସିଥିଲୁ। କେଉଁ ଜାଗାରେ ବିଶ୍ୱ ବନ ଦିବସ ପାଳନ କରିବୁ, ସେ ସ୍ଥାନଟିକୁ ଏଇ ଗଛ ମୂଳକୁ ବାଛିଥିଲୁ। ସେହି ସମୟରେ ଏଇ କୂଅଟି ଆମର ଦୃଷ୍ଟିକୁ ଆସିଥିଲା। ଦେଖିଲୁ କୂଅ ଚାରିକରେ ପ୍ରବଳ ଗଛ ଗହଳି ରହିଯାଇଛି। କୂଅଟି ଯେଉଁ ସୁନ୍ଦର ଆକାରରେ ଗଠନ ତିଆରି ହେଇଛି, ଚାରିକରେ ଗୋଟା ବାଡ଼ା ତିଆରି ହେଇଛି, ଏତେ ସୁନ୍ଦର ଭାବରେ ମନ୍ଦିରର ସଦୃଶ ତିଆରି ହେଇଛି। ସେଇଠୁ ଆମେ ଚିନ୍ତା କଲୁ ଏ କୂଅର କିଛି ରହସ୍ୟ ଅଛି, ଏଠି କିଏ ଆଧ୍ୟାତ୍ମିକ ଲୋକମାନେ କିଛି ଏଠି ତପସ୍ୟା କରୁଥିଲେ, କ'ଣ କରୁଥିଲେ, କୂଅର ମାହାତ୍ମ୍ୟ କିଛି ରହିଛି। ତେଣୁ ସେ ଜାଗାକୁ ସଫା କଲୁ। ଅନ୍ୟ ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗକୁ ଆମେ ଅନୁରୋଧ କରୁଛୁ ଆକୁ ଆ ଉପରେ ରିସର୍ଚ୍ଚ କରନ୍ତି, ଇଏ କେଉଁ ବଂଶର ରାଜାଙ୍କର କାରୁକାର୍ଯ୍ୟ, କେଉଁ ଉଦ୍ଦେଶ୍ୟରେ ଆକୁ ତିଆରି କରାଯାଇଥିଲା, ଏହାର ମାହାତ୍ମ୍ୟ ନିଶ୍ଚିନ୍ତ ପଦାକୁ ଆସିବ ବୋଲି ଆମେ ବିଶ୍ୱାସ କରୁଛୁ।
ନିଶ୍ଚିତ ଭାବରେ ଏଇ କୂଅର ରହସ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହୋଇପାରିବ। କଟକ ଜିଲ୍ଲା ଚୌଦ୍ୱାର ଆମ୍ବିଳିଝରି ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।